Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କଦଳୀ ଗୁଲଗୁଲା ଦେଖେଇବି, ଯେଉଁଟାକି ପାଚିଲା କଦଳୀ। ସେଇଟା ଆପଣମାନେ ଫିଙ୍ଗି ଦେଉଥିବେ, କିନ୍ତୁ ଏଇଟା କେମିତି ୟୁଜ୍ ହେଉଛି ଚାଲନ୍ତୁ ଦେଖିଦେବା। ଆଉ ଏଇଟା ପିଲାମାନଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏଇଟା ଆମେ ବନେଇବା। ମୁଁ କେମିତି ବନଉଛି ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଉ ଦେଖନ୍ତୁ, ଏମିତି ପୁରା ପାଚିଲା କଦଳୀ ପୁରା କଳା ପଡ଼ିଯାଇଥାଏ। ୟାକୁ ସାଧାରଣତଃ ଆମେ ଫିଙ୍ଗି ଦେଉ, ନହେଲେ ଗାଈକି ଦେଇଦେଉ, କିନ୍ତୁ ଏଇଟା ଆମେ କେମିତି ୟୁଜ୍ କରୁଛେ ଚାଲନ୍ତୁ ଏଇଟା ଦେଖିଦେବେ। ଦେଖନ୍ତୁ, ଏମିତି ମୁଁ ନେଇଗଲି କଦଳୀ ଛଡ଼େଇକି। ଆଉ ଆପଣ ଗୁଡ଼ ଏଇଠି ପକାଇଦେବେ ମିଠା ମିଠା ଅନୁସାରେ। ଆପଣ ଚିନି ଯଦି ଖାଇବେ ଚିନି ୟୁଜ୍ କରିବେ, କିନ୍ତୁ ଗୁଡ଼ ହେଲ୍ଦି, ତେଣୁ ଗୁଡ଼ ୟୁଜ୍ କରିବେ। ଆଉ ଏଠି କ୍ଷୀର ମୁଁ ପକାଇଦେଲି। ତାପରେ ଏଇଠି ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଏବେ ଏଇଠି ଆମେ ବାହାର କରିଦେବା। ଲାଷ୍ଟରେ କିଛି ଗୁଡ଼ ରହିଯାଇଛି ଗୋଟା ଗୋଟା, ତାକୁ ଆପଣ ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଏମିତି ସବୁ ଭାଙ୍ଗିଦେବେ। ତାକୁ ଆଉ ଥରେ ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ମିକ୍ସ କରିଦେଉଛି। ଆପଣମାନେ ବି ଏମିତି ଭାଙ୍ଗିକି ସବୁ ତାକୁ ମିକ୍ସ କରିଦେବେ। ଆଉ ଆପଣ ଚାହିଁଲେ ଏଠି ଚିନି ୟୁଜ୍ କରିବେ, କିନ୍ତୁ ଗୁଡ଼ଟା ବହୁତ ହେଲ୍ଦି, ଦେହ ପାଇଁ ଭଲ, ତେଣୁ ୟୁଜ୍ କରନ୍ତୁ। ଏଠି ଅଟା ନେବା, ଅଟାଟା ହେଲ୍ଦି, ତେଣୁ ଅଟା ୟୁଜ୍ କରିବା। ଯେତିକି ଆପଣ ଯେଉଁ ବେଟର୍ ଯେତିକି ଆପଣ ଅଟା ଲାଗିବ ସେତିକି ଆପଣ ପକାଇବେ। ଆଉ ଏଠି ମୁଁ ପାନମହୁରି ଟିକେ ନେଇଯାଇଛି। ଆଉ ମୁଁ ଏଠି ଖାଇବା ସୋଡ଼ା ନେଇଗଲି ଟିକେ ଅଳ୍ପ, ଆଉ ଲୁଣ ଅଳ୍ପ ଟିକେ ମୁଁ ନେଇଯାଇଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରୁଛି। ଏମିତି ଆପଣ ମିକ୍ସ କରିଦେବେ। ଯଦି ଆପଣଙ୍କୁ ଲାଗୁଛି ଯେମିତି ଟିକେ ପାଣିଆ ଦରକାର, ତ ଆଉ ଟିକେ କ୍ଷୀର ବି ଆପଣ ଏଇଠି ଏଡ଼୍ କରିପାରିବେ, ଏମିତି କିଛି ନାହିଁ। କିନ୍ତୁ ଏଇଟା ଠିକ୍ ହେଇଗଲା, ବେଟରଟା ଏମିତି ରହିବ, ଟିକେ ଟାଇଟ୍ ରହିଲେ ଠିକ୍। ତ ଆପଣମାନେ ଯଦି ଟିକେ ପାଣି ଚାହୁଁଛନ୍ତି, ଆଉ ଟିକେ କ୍ଷୀର ଏଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏମିତି ହିଁ ବେଟରଟା ରଖିବେ, ଠିକ୍ ହେବ। ଦେଖନ୍ତୁ, ମୁଁ ଏମିତି ହିଁ ରଖିଛି। ଚାଲନ୍ତୁ ଏବେ ୟାକୁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା, ୟାକୁ ଗୁଲଗୁଲା ଆକାରରେ ଛାଣିବା। ଚାଲନ୍ତୁ କରିବା ଏଇଟା। ଦେଖନ୍ତୁ, ମୁଁ ଏଇଠି ତେଲ ବସାଇ ଦେଇଛି। ଆଉ ହାଇ କରିଦେବେ, ତେଲ କଡ଼େଇରେ ବସାଇଦେବେ। ଦେଖିବେ ଗରମ ହେବା ପର୍ଯ୍ୟନ୍ତ। କେମିତି ଜାଣିବେ? ଅଳ୍ପ ଟିକେ ପକାଇବେ ବେଟର୍, ସେଇଟା ଯଦି ଉପରକୁ ଭାସି ଆସିଲା ତାହେଲେ ଆପଣ ଜାଣିବେ ଯେ ତେଲ ଭଲ ଭାବରେ ଗରମ ହେଇଯାଇଛି। ତେଣୁ ତାକୁ ବାହାର କରିଦେବେ। ତେଣୁ ଆପଣ ଏମିତି ହାତରେ ନେଇକି ତାକୁ ଛୋଟ ଗୋଲ ଗୋଲ ଆକାରରେ ଏମିତି ପକାଇବେ। ଦେଖନ୍ତୁ, ମୁଁ କେମିତି ପକାଉଛି, ଏମିତି ଆପଣ ପକାଇବେ। ଦେଖନ୍ତୁ, ଏମିତି ମୁଁ ପକାଇଲି। ଆପଣ ଏମିତି ଡିପ୍ ଫ୍ରାଏ କରିବେ ଆଉ ଗ୍ୟାସ୍ ହାଇ ରଖିବେ, ତାପରେ ଟିକେ ସ୍ଲୋ କରିପାରିବେ ମଝିରେ, ନହେଲେ ଏଇଟା ହାଇ ଫ୍ଲେମ୍ରେ ବି ହେଇପାରିବ, କିଛି ନାହିଁ ସେମିତି। ଦେଖନ୍ତୁ, ମୁଁ ଏବେ ଛାଣିଦେଲେ ବି ବ୍ରାଉନ୍ କଲର୍ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଯାଇଛି। ୟାକୁ ଏବେ ଆପଣ ବାହାର କରିଦେବେ। ଜାଣିଲେ, ବ୍ରାଉନ୍ କଲର୍ ହେଲା ମାନେ ଆପଣ ଜାଣିଯିବେ ଯେ ଏଇଟା ହେଇଗଲା। ଦେଖନ୍ତୁ, ଏମିତି ଟିସୁ ପେପର୍ ରଖିକି ଆପଣ ଥାଳିରେ ବାହାର କରିଦେବେ। ଆଉ ଯେତିକି ଥିଲା ମୁଁ ଆଉ ଥରେ ପକାଇ ଦେଇଛି। ଦେଖନ୍ତୁ, ଆଉ ୟାକୁ ଧୀରେ ଧୀରେ ଓଲଟେଇ ଦେବେ। ଗୋଟେ ସାଇଡ଼୍ ହେଇଗଲେ ୟାକୁ ଆଉ ଥରେ ଓଲଟେଇ ଦେବେ ଏମିତି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାକୁ ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ହେଇ ଆସିଲାଣି। ଆଉ ଅଳ୍ପ ଅଳ୍ପ କରି ଆପଣ ଏମିତି ବାହାର କରିଦେବେ। ଦେଖନ୍ତୁ, ମୁଁ ବାହାର କରିଦେଲି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ିଦେବା। ଆଉ ଯଦି ଏଇଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଏଇଟା କେମିତି ଲାଗିଲା। Bye, thanks for watching my video. Jay Jagannath. ପୁଣି ଦେଖାହେବ ନେକ୍ସଟ ରେସିପିରେ।